କୋରାପୁଟ ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ। କୋରାପୁଟ ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କୋରାପୁଟ ସଦର ମହକୁମା ବିଏସଏଫ, ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସୁନାବେଡ଼ା ଡିଗ୍ରୀ ମହାବିଦ୍ୟାଳୟ, ସେମିଳିଗୁଡା ବରିଷ୍ଠ ନାଗରିକ ସଂଘ ଓ ଜିଲ୍ଲାର ବିଭିନ୍ନ ଏସଏସଡି ହାଇସ୍କୁଲରେ ଯୋଗ ଦିବସ ପାଳିତ ହୋଇଯାଇଛି। ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସୁନାବେଡ଼ା କ୍ୟାମ୍ପସରେ ଯୋଗ ଦିବସ ପାଳନ କରାଯାଇଥିଲା। ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଲିତା, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ରାମଶଙ୍କର, ରେଜିଷ୍ଟ୍ରାର ପ୍ରଫେସର ଅସିତ କୁମାର ଦାସ ଯୋଗଦେଇ ଯୋଗ ଦ୍ୱାରା ଶରୀର ଫିଟ୍ ରହେ ବୋଲି ପ୍ରକାଶ କରିଥିଲେ। କୋରାପୁଟ ବିଏସଏଫ ସେକ୍ଟର ସହିତ ବୈପାରିଗୁଡା, ଲକ୍ଷ୍ମୀପୁର ଓ ସୁଙ୍କି ବିଏସଏଫ କ୍ୟାମ୍ପସରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଥିଲା। କୋରାପୁଟ ସେକ୍ଟର ବିଏସଏଫ ଦୁର୍ଗପତି ସାଜନ ସିଂ ପାନୱାର ଯୋଗ ଅଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ। କୋରାପୁଟ ସହରର ବିଭିନ୍ନ ସ୍ଥାନରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ପୂଜାରିପୁଟସ୍ଥିତ ରାମ ମନ୍ଦିର ପରିସରରେ ପତଞ୍ଜଳୀ ଯୋଗ ସମିତି, ଭାରତ ସ୍ୱାଭିମାନ ନ୍ୟାସ, ମହିଳା ପତଞ୍ଜଳୀ ଯୋଗ ସମିତି, କିଷାନ ପଞ୍ଚାୟତ ଓ ଯୁବା ଭାରତ ତରଫରୁ ଯୋଗ ଦିବସ ପାଳନ କରାଯାଇଥିଲା। ସେହିପରି ଷ୍ଟାଡିୟମ ପରିସରରେ କୋରାପୁଟ ନଗର ଯୋଗ ମହୋତ୍ସବ ସମିତି ତରଫରୁ ଯୋଗ ଦିବସ ପାଳନ କରାଯାଇଥିଲା।
ଲୋକ ଦିନେ ଧୀରେ ଧୀରେ ଆସି ଯୋଗରେ ସାମିଲ ହୁଅନ୍ତୁ। ହେଲେ ମାନେ ଆମର ଗାଁ କ'ଣ, ସୋସାଇଟି କ'ଣ, ରାଜ୍ୟରେ, ଦେଶରେ, ଦୁନିଆରେ ପୁରା ପୁରା ଧୀରେ ଧୀରେ ଏଇଟା ବ୍ୟାପି ଲୋକଙ୍କର ସତେଜ ହେଇ ଦେହଟା ପୁରା ସୁସ୍ଥ ହେଇଯାଏ। ଏଣୁ
ବାସ୍ତବରେ ଯୋଗ ଅର୍ଥ ଆତ୍ମା ସହ ପରମାତ୍ମାର ମିଳନ। କିନ୍ତୁ ଆମେ ଯେଉଁ ଏଇ ଯୋଗ କରୁଛୁ, ଆକୁ କୁହାଯାଏ ହଠ ଯୋଗ। ହଠ ଯୋଗ ମାନେ ହେଉଛି ଶରୀର, ଯାହା ଦେହରେ ପ୍ରାଣ ବାସ କରେ, ଆତ୍ମା ବାସ କରେ, ତାକୁ ଆମେ ପରିପୁଷ୍ଟ ସମୃଦ୍ଧ କଲେ ଆମ ଆତ୍ମା ଉତ୍ତମ ରୂପେ ରହିପାରିବ। ଯେମିତି ଗୋଟେ ସ୍ୱଚ୍ଛ ମନ୍ଦିର ଦେହରେ ଭଗବାନ ରହିବା ପାଇଁ ମାନେ ପଜିଟିଭ୍ ଏନଭାରମେଣ୍ଟରେ ରହିଲେ ଆମେ ତାକୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଯେମିତି ଭଲରେ ରହିପାରିବେ, ସେଇ ପ୍ରକାରର ଆମ ପ୍ରାଣ ଶକ୍ତି, ଆମ ପ୍ରାଣ ବି ଆମ ଶରୀରରେ ଯେତେ ଦିନ ଆମେ ଆଣିଥିବା ଆୟୁଷ ବା ଭଗବାନଙ୍କଠୁ, ସିଏ ଉତ୍ତମ ରୂପେ କୌଣସି ମାନେ ଏଇଟା ହେଉଛି ପିଣ୍ଡ ଆସ୍ଥାନ। ଆ ଦେହରେ ଆମେ ପ୍ରାଣ ଶକ୍ତିକୁ, ଆମର ଆତ୍ମାକୁ ଠିକ୍ସେ ଧାରଣ କରି ରଖିବା ପାଇଁ ଏଇଟା ଗୋଟେ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ସବୁବେଳେ ଆମେ ଯୋଗ କରିଥାଉ।
ସମସ୍ତେ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ନେଇକି ଅଧଘଣ୍ଟା ଘଣ୍ଟାଟି ଯଦି ଯୋଗ କରିବେ, ତାଙ୍କର ଶରୀରର ଯେକୌଣସି ମାନସିକ ଚାପ, ଆଜିକାଲି ଯେଉଁ ମାତ୍ରାରେ ମାନସିକ ଚାପଟା ବଢ଼ିଲାଣି, ପ୍ରତ୍ୟେକ ଲୋକ ମାନେ କାର୍ଯ୍ୟ ବ୍ୟସ୍ତରେ ସମସ୍ତେ କିଛି ନା କିଛି ଯୋଗ, ପ୍ରାଣାୟାମ ଏସବୁ ଜିନିଷ କଲେ ଡିପ୍ରେସନ୍ ଯେଉଁଟା କହୁଛନ୍ତି, ଡିପ୍ରେସନ୍, ଏନଜାଇଟି, ଏ ଜିନିଷ ଗୁଡ଼ିକ କିଛି ମାତ୍ରାରେ କଣ୍ଟ୍ରୋଲ୍ ହେବ। ଆଉ ଯେମିତି ମାଇଗ୍ରେନ୍, ତୁମର ହେଡ଼େକ୍, ଡାଇବେଟିସ୍, ହାଇ BP, ଏସବୁ ଜିନିଷରେ ବି ନିୟନ୍ତ୍ରଣ ହେବ।